ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ହିରୋ ଜୟଜିତ୍। ତାହେଲେ ସରିଯାଇଛି ଜୟଜିତଙ୍କର ହଳଦୀ ରସମ। ତ ଫ୍ରେଣ୍ଡସ୍, ଆପଣମାନେ ଜୟଜିତକୁ ଗତ ଦିନମାନଙ୍କରେ ବହୁତ ସାରା ସିରିଏଲ୍ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ଜୟଜିତ୍ ହଳଦୀ ରସମ ସରିଯାଇଛି ଆଉ ସେ ଆଗାମୀ ଦିନମାନଙ୍କରେ ବାହାଘର ହେବା ପାଇଁ ଯାଉଛନ୍ତି। ଆଉ ତାଙ୍କ ବାହାଘରର ବହୁତ ସାରା ପ୍ରସ୍ତୁତି ପୁରା ଜୋରସୋରରେ ଚାଲୁଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଏହି ଘଟଣାଟି ଘଟିଛି ଜୟଜିତଙ୍କର ରିଲ୍ ଲାଇଫ୍ରେ। ରିଅଲ୍ ଲାଇଫ୍ରେ ଜୟଜିତ୍ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାଙ୍କୁ ବର୍ତ୍ତମାନ 31 ବର୍ଷ ବୟସ ହୋଇଛି। ହେଲେ ସେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଆଉ ଏହାରି ମଧ୍ୟରେ ତାଙ୍କର ହଳଦୀ ରସମ ବି ସରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୟଜିତକୁ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଜୟଜିତ୍ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।